3 ନମ୍ବର ଜୋନ୍ରୁ ବାଜିମାତ କଲେ ବିଜେଡି ପ୍ରାର୍ଥୀ ପୀତବାସ ଗୋଛାୟତ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ପୀତବାସ ଗୋଛାୟତ 7800 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲା ବେଳେ ଆମ ପ୍ରତିନିଧି ତାଙ୍କୁ ଭେଟିଥିଲେ। ତେବେ ଆସନ୍ତୁ ଦେଖିବା ସେ କ'ଣ କହୁଛନ୍ତି।
ନମସ୍କାର। ଆମେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ଯେ 3 ନମ୍ବର ଜୋନରେ ପହଞ୍ଚିଛୁ। 3 ନମ୍ବର ଯେ ଜିଲ୍ଲା ପରିଷଦ ପ୍ରାର୍ଥୀ ପୀତବାସ ଗୋଛାୟତ ସାର୍, ସେ ଆମ ପାଖରେ ଅଛନ୍ତି। ତାଙ୍କଠାରୁ ତାଙ୍କ ପ୍ରତିକ୍ରିୟା ରଖିବା। ତାଙ୍କର କେତୋଟି ମାନେ ଜୋନରେ କେତୋଟି ପଞ୍ଚାୟତ ରହିଲା, ପଞ୍ଚାୟତର କ'ଣ ସବୁ ମୌଳିକ ଅସୁବିଧା ରହିଛି, ସେ ତାକୁ କ'ଣ ଆଗାମୀ ଲକ୍ଷ୍ୟ ରଖିଛନ୍ତି, କିଭଳି ପୂରଣ କରିବେ, ସାର୍ଙ୍କୁ ପ୍ରତିକ୍ରିୟା ରଖିବା। ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ପୀତବାସ ଗୋଛାୟତ, ବର୍ତ୍ତମାନ ଏରସମା ବ୍ଲକର ବିଜୁ ଜନତା ଦଳର ସଭାପତି, ସାଂସଦଙ୍କର ପ୍ରତିନିଧି ଏବଂ ଏଥର ନୂତନ ଭାବରେ ଯେଉଁ ଗ୍ରାମ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ଭାବରେ ଜିତିଛି।
ସାର୍, ଆପଣଙ୍କ ଜୋନରେ କେତୋଟି ପଞ୍ଚାୟତ ରହିଲା, ପଞ୍ଚାୟତର ସବୁ କ'ଣ ସବୁ ମୌଳିକ ଅସୁବିଧା ରହିଛି, ଆପଣ ତାର ସବୁ କିଭଳି ପଦକ୍ଷେପ ନେଇ ସେସବୁ 5 ବର୍ଷରେ କେମିତି ଫୁଲଫିଲ୍ କରିବେ?
ଆମର ଯେଉଁ ସମସ୍ୟା, ଆପଣ ତ ଜାଣନ୍ତି ଯେ ବାଲିକୁଦା ଏରସମା ଏକ ସମୁଦ୍ରକୂଳିଆ ଅଞ୍ଚଳ ଏବଂ ଏ ଅଞ୍ଚଳରେ ଅନେକ ସମସ୍ୟା ଆଗରୁ ଥିଲା। ବିଗତ 22 ବର୍ଷ ଭିତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିବା ପରେ ଶାସନକୁ, ସେଦିନଠାରୁ ଆଜି ପର୍ଯ୍ୟନ୍ତ ବାଲିକୁଦା ଏରସମା କେବଳ ନୁହେଁ, ସାରା ଓଡ଼ିଶାକୁ ଏକ ସୁବର୍ଣ୍ଣ ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ମୁଁ ଏଥର ଯେଉଁ ଛଅଟି ପଞ୍ଚାୟତକୁ ନେଇ ମୋର ଜିଲ୍ଲା ପରିଷଦ ଜୋନ୍ ଗଠିତ ଏବଂ ମୁଁ ପୂର୍ବରୁ ପ୍ରାୟ ପାଖାପାଖି 7-8 ବର୍ଷ ହେବ ଏଠି ସଭାପତି ଦାୟିତ୍ୱରେ ଅଛି ବିଜୁ ଜନତା ଦଳର ଏବଂ ଏରସମାର ଛଅଟି ନୁହେଁ, 25 ଯାକ ପଞ୍ଚାୟତରେ ମୋର ନଜର ସବୁବେଳେ ରହିଛି। ଏବଂ ଆମର ଯେ ମାନ୍ୟବର ମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ମହୋଦୟ, ତାଙ୍କର ନିର୍ଦ୍ଦେଶରେ, ତାଙ୍କର ପରାମର୍ଶରେ ଆମେ ସବୁବେଳେ ସମ୍ମୁଖ ସବୁ କଥା ଜାରି ରଖିଛୁ। ଏବଂ ଆମର ଯେଉଁ ମୌଳିକ ସମସ୍ୟା ଅଛି, ପିଇବା ପାଣି ଏ ଅଞ୍ଚଳରେ ଏବଂ ଗମନାଗମନର ଯେଉଁ ଆବଶ୍ୟକତା, ରାସ୍ତାଘାଟର ସମସ୍ୟା ଏବଂ ବିଶେଷ କରି ଲୋକଙ୍କର ଯେଉଁ ରେସନ କାର୍ଡ଼ଠାରୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତା ପର୍ଯ୍ୟନ୍ତ ଯେଉଁ ସମସ୍ୟା ସବୁ ରହିଛି, ତାକୁ ମୁଁ ଆଶା ଏତିକି ରଖିଛି, ଯେହେତୁ ମୋର ନେତା ମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ସରକାରରେ ଅଛନ୍ତି, ତେଣୁ ଆଗାମୀ ଦିନରେ ଏଇ ଯେଉଁ ସମସ୍ୟା ଗୁଡ଼ିକ ରହିଲା, ମୁଁ ନିଶ୍ଚୟ ମୋ ଜୋନ୍ରେ ତାକୁ ଲୋକମାନଙ୍କ ପାଖରେ ଯେଉଁ ମୌଳିକ ସମସ୍ୟା ପହଞ୍ଚାଇବାକୁ ଚେଷ୍ଟା କରିବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ସାଧାରଣ ଗରିବ 4.5 କୋଟି ଜନତାଙ୍କ ପାଇଁ, ଆମର ବାଲିକୁଦା ଏରସମାର ଯେଉଁ ପାଖାପାଖି 1.5 କୋଟି ଲୋକ, ମୁଁ ସବୁବେଳେ ନଜର ରଖିଛି ଯେ ସେଇ 1.5 ଲକ୍ଷ ଲୋକ, ଭୁଲ କହିଲି, 1.5 ଲକ୍ଷ ଲୋକ ସବୁବେଳେ ତାଙ୍କର ମୌଳିକ ସମସ୍ୟା କେତେ ଦୂର ମୁଁ ସମର୍ଥ ହେବି, ତାଙ୍କର ମୌଳିକ ସମସ୍ୟା ଦୂର କରିବା ପାଇଁ ମୁଁ ସବୁବେଳେ ଚେଷ୍ଟିତ, ଅନବରତ ଚେଷ୍ଟା କରିବି।
ସାର୍, ଆପଣଙ୍କର ଜୋନରେ ଛଅଟି ପଞ୍ଚାୟତ ରହିଲା। ଛଅଟି ପଞ୍ଚାୟତ, ଆପଣଙ୍କର ବିଶେଷ ଅସୁବିଧା ବା ମୌଳିକ ଅସୁବିଧା ବିଶେଷ କେଉଁ ପଞ୍ଚାୟତ ଉପରେ ରହିଛି?
ନାଇଁ, ମୋର ଛଅଟି ଯେଉଁ ପଞ୍ଚାୟତ ଅଛି, ତା ଭିତରେ ଏରସମା ହେଡ଼କ୍ୱାର୍ଟର ଗୋଟିଏ ପଞ୍ଚାୟତ, ମୌଳିକ ସମସ୍ୟା ସେଠି ଯଦି ଟିକେ କମ୍ ରହିଛି, କିନ୍ତୁ ଆଉ ଯେଉଁ
ଏରସମା ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।